ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ମୁକେଶ। ରେସନ କାର୍ଡ଼ ଚାଉଳକୁ ନେଇ ଆସିଲା ବଡ଼ ଖବର। ସମସ୍ତେ ଉଠାଇ ପାରିବେ ଚାଉଳ। ରେସନ କାର୍ଡ଼ଟି ATM card ପରି ଦିଆଯିବ ନା ଏହା କେଉଁ ମାଧ୍ୟମରେ ସମସ୍ତେ ଚାଉଳ ପାଇପାରିବେ? ATM ମେସିନ୍ରୁ କ'ଣ ଚାଉଳ ମିଳିବ? ଏ ବିଷୟରେ ସମ୍ପୂର୍ଣ୍ଣ ଖବର ମୁଁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ମୋର ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପ୍ରଥମ ଖୋଲିବ ଚାଉଳ ATM। 24 ବର୍ଷର ବିଜୁ ଜନତା ଦଳ ସରକାର ପତନ ପରେ ଏବେ ରାଜ୍ୟରେ ମୋହନ ସରକାର। ଆଉ ନୂଆ ସରକାର ଆସିବା ପରେ ଗୋଟିଏ ପରେ ଗୋଟିଏ ନୂଆ ପଦକ୍ଷେପ ନିଆଯାଉଛି। ଏହି କ୍ରମରେ ରାଜ୍ୟରେ ପ୍ରଥମ ଥର ପାଇଁ ଖୋଲିବ ଚାଉଳ ATM। Ration card ହିତାଧିକାରୀଙ୍କ ପାଇଁ ପ୍ରଥମେ ଭୁବନେଶ୍ୱରରେ ଏବଂ ପରେ ରାଜ୍ୟର ଅନ୍ୟ ଅଞ୍ଚଳରେ ଏହି ସୁବିଧା ଉପଲବ୍ଧ ହେବ। ଏଥିସହ ଚଳିତ ଖରିଫ ଋତୁରେ ଚାଷୀଙ୍କଠାରୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ। ବିଭାଗୀୟ ସମୀକ୍ଷା ପରେ ଏହି ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଶ୍ରୀ ପାତ୍ର କହିଛନ୍ତି ଯେ ହିତାଧିକାରୀଙ୍କୁ ଦିଆଯାଉଥିବା PDS ଚାଉଳ ବଣ୍ଟନରେ ଡିଲରମାନଙ୍କର ମନମାନି ରୋକିବା ପାଇଁ ଏବଂ ଦୀର୍ଘ ସମୟ ପାଇଁ ସେମାନେ ଯେପରି ଡିଲରଙ୍କ ପାଖରେ ଠିଆ ନ ହୁଅନ୍ତି, ତାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଏଥିପାଇଁ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ। ସେମାନେ ମେସିନରେ କାର୍ଡ଼ ଗଳାଇ ବାହାର କରିବେ ଚାଉଳ। 7 ଦିନ ଭିତରେ ଭୁବନେଶ୍ୱରରେ ଏହା ଆରମ୍ଭ ହେବ। ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ଅଧିକାରୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛି। ସେମାନେ ଆମକୁ ଏନେଇ ଟେକ୍ନୋଲୋଜି ଯୋଗାଇ ଦେବେ। ସେ କହିଛନ୍ତି, ରାଜ୍ୟରେ ପ୍ରାୟ 50 ଲକ୍ଷ ମିଛ ବା ଭୂତ ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି। ସେମାନଙ୍କୁ ଚିହ୍ନଟ କରି ସେମାନଙ୍କଠୁ କାର୍ଡ଼ ହଟାଯାଇ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବାକୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସମୀକ୍ଷା ପରେ ମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବଜାରରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ପ୍ରସଙ୍ଗରେ କଡ଼ା ଚେତାବନୀ ଶୁଣାଇଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁ ଅସାଧୁ ବ୍ୟବସାୟୀମାନେ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ କିଛି ଦିନ ପାଇଁ ପନିପରିବା ଦର କମ୍ ବେଶୀ ହୋଇଥାଏ। ତଥାପି ଜାଣିଶୁଣି ଦର ବୃଦ୍ଧି କରି ଲୋକଙ୍କୁ ହଇରାଣ କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସମସ୍ତ ଯୋଗାଣ ଅଧିକାରୀମାନଙ୍କୁ କ୍ୱାଲିଟି ଓ ମାପଦଣ୍ଡ ଉପରେ ମଧ୍ୟ ଗ୍ରାଉଣ୍ଡ ଯାଇ ତଦାରଖ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଇଏ ଥିଲା ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ। ତ ଆପଣମାନେ ଜାଣିପାରିଲେ କି ଆପଣମାନେ ଏଥର କେଉଁ ମାଧ୍ୟମ ଦ୍ୱାରା ଆପଣମାନଙ୍କର ଚାଉଳଟି ପାଇପାରିବେ। ରେସନ କାର୍ଡ଼ ଥିଲେ ନିଶ୍ଚିତ ଭାବେ ଆପଣମାନେ ଏହି ସୁବିଧା ପାଇପାରିବେ। ତେବେ ମୋର ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାଇ ପାରିବେ ଏବଂ ଯାହା କୌଣସି ପ୍ରକାର ପ୍ରଶ୍ନ ଥିଲେ ମଧ୍ୟ ମୋର ଏଇ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ପଚାରି ପାରିବେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।